ଓଝା, ଭୁବନେଶ୍ୱର ବାଲିଯାତ୍ରା ଆବାହକ।
କ'ଣ କହିବେ, ଆଜି ଯେଉଁ ପ୍ରେସମିଟ୍ କରିଛନ୍ତି ଆପଣଙ୍କ ତୃତୀୟ ବୈଠକ, କ'ଣ ତା ଭିତରେ ଆଲୋଚନା ହେଇଛି, କ'ଣ କହିବେ?
ଆଜି ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯେହେତୁ ବାଲିଯାତ୍ରାକୁ ଆଉ ଅଳ୍ପ ଦିନ ରହିଲା, ଏହି ଅଳ୍ପ ଦିନକୁ ଦୃଷ୍ଟିରେ ରଖି ଏକ ଆଭ୍ୟନ୍ତରୀଣ କମିଟି ମାଧ୍ୟମରେ ବିଭିନ୍ନ କାର୍ଯ୍ୟକୁ ବଣ୍ଟନ କରାଯିବ ଏବଂ ଷ୍ଟଲ୍ର ଧାର୍ଯ୍ୟ ଏବଂ ଷ୍ଟଲ୍ ବୁକିଂର କାର୍ଯ୍ୟକ୍ରମ, ପ୍ରଶାସନ ସହିତ ସମନ୍ୱୟ ବୈଠକ, ଏହି ବିଷୟରେ ଆପଣମାନଙ୍କୁ ଅବଗତ କରିବା ପାଇଁ ଆଜିର ବିଶେଷ କାର୍ଯ୍ୟକ୍ରମ ରହିଥିଲା। ଆସନ୍ତା 5 ତାରିଖ ବା ରବିବାର ନଭେମ୍ବର 5 ତାରିଖ ଦିନ ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ ଏକ ଅସ୍ଥାୟୀ କାର୍ଯ୍ୟାଳୟ ଉଦ୍ଘାଟନ କରାଯିବ। ଏହି କାର୍ଯ୍ୟାଳୟକୁ ଉଦ୍ଘାଟନ କରିବା ପାଇଁ ଆମର
ଆମର ଏ ପ୍ରେସ୍ ମିଟ୍ ଏଥିରକୁ ମିଶାଇକିରି ଆମର ବାଲିଯାତ୍ରାର ପ୍ରସ୍ତୁତି ବୈଠକ ଯେଉଁ ଦୁଇ ଥର ସରିଥିଲା, ଆଜି ତା'ର ହେଉଛି ଚୂଡ଼ାନ୍ତ ନିଷ୍ପତ୍ତି। ଆମର କେବେଠୁ ଷ୍ଟଲ୍ ବୁକିଂ ହେବ ଆଉ ଏ ବର୍ଷ ଷ୍ଟଲ୍ କେତେ ରହିବ, ତାପରେ ଟ୍ରାଫିକ୍ ସମସ୍ୟାକୁ କେମିତି ଦୂର କରିବୁ, ଏହା ଆମର କୋର୍ କମିଟି ମାଧ୍ୟମରେ ଆଜି ଆମେ ପ୍ରେସ୍ ମିଟ୍କି ଜଣାଇବୁ।
ଆର ବଜେଟ୍ କେମିତି ରହିଛି ଆପଣ?
ବଜେଟ୍ ତ ଆମର ଏଠି ଯାହା ଅଛି, ଗତ ବର୍ଷଠୁ ଏ ବର୍ଷ ନିଶ୍ଚିତ ଭାବରେ ବଜେଟ୍ ବଢ଼ିବ, କାହିଁକିନା ଆମର ଗତ ବର୍ଷ ବଲିଉଡ଼ ଗୋଟେ ଆସିଥିଲା, ଏ ବର୍ଷ ଆମେ ଟ୍ରାଏ କରୁଛୁ 2ଟା ବଲିଉଡ଼ ପାଇଁ। ତା ସହିତ ଆମର ଲୋକାଲ୍ ଭୋକାଲିଷ୍ଟ ମାନେ ରହିବେ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ, ତେଣୁକରି ନିଶ୍ଚିତ ଭାବରେ ବଜେଟ୍ ବଢ଼ିବ।
କିଭଳି ଭାବେ ଭିଡ଼ ଜମିବ?
ଆମେ ଡାକିବୁ, ବମ୍ବେରୁ ତ ସିଙ୍ଗର ଡାକିବୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ସେଇଟା ଫାଇନାଲ୍ କରିନୁ କାହା କିଏ ଆସିବ, କାହିଁକିନା ବର୍ତ୍ତମାନ ଆମେ କହିପାରିବୁନି ଯେ ଆମେ କାହାକୁ ଡାକୁଛୁ, କିନ୍ତୁ ଯିଏ ଆସିବେ ନାମୀ ଦାମୀ କଳାକାର ଜଣେ ଆସିବେ, 2 ଜଣ ଆସିବେ, ଆଉ ଲୋକ ଏ ବର୍ଷ ଭରପୁର ମନୋରଞ୍ଜନ ପାଇବେ।
ଆପଣ ଏଇ ମା ଭଉଣୀ ସବୁ ଆସିବେ, ରାତି ପର୍ଯ୍ୟନ୍ତ ଚାଲିବ, କେମିତି ଆପଣ ପ୍ରଶାସନ ସ୍ତରରେ ବ୍ୟବସ୍ଥା କରୁଛନ୍ତି ଏଟା?
ନାଇଁ, ପ୍ରଶାସନ ସ୍ତରରେ ତ ପ୍ରଶାସନ ତ ଆମକୁ ଏ ଭୁବନେଶ୍ୱର ବାଲିଯାତ୍ରାକୁ ବହୁତ ସାହାଯ୍ୟ କରିଆସିଛି। ଏ ବର୍ଷ ବି ଆମେ ଆଶା କରୁଛୁ ବହୁତ ସାହାଯ୍ୟ ଆମକୁ ମିଳିବ ସେଠୁ। ତାପରେ ବେଶୀ ବି କି ଆମର ଏଗୁଡ଼ା ହେଉଛି ଭିଲେଜ୍ ଏରିଆମାନଙ୍କୁ ନେଇକି ବାଲିଯାତ୍ରା ହେଉଛି, ତା ସହିତ ଯଦିଓ ଟାଉନ୍ ଅଛି, ଆମର ଏଠି ଭଲେଣ୍ଟିୟର୍ସ ମାନେ ବହୁତ ସଜାଗ, ଆଉ ଆମ ମା ଭଉଣୀ ତଥାପି ଭଲେଣ୍ଟିୟର୍ସ ତ ଆର ବର୍ଷ ଆମର ନିୟର ଏବାଉଟ୍ 100+ ଥିଲେ, ଏ ବର୍ଷ ଆଉ ଟିକେ ବଢ଼େଇବୁ, କାହିଁକିନା ଭିଡ଼ ଜମିବାର ଆଶା ଅଛି ନିଶ୍ଚିତ ଭାବରେ ଏ ବର୍ଷ। ଷ୍ଟଲ୍ ଆର ବର୍ଷ ଆମେ 500 ରଖିଥିଲୁ ଆକଳନ, କିନ୍ତୁ 500 ନହେଲେ ବି ପାଖାପାଖି ହେଇଥିଲା। ଏ ବର୍ଷ ଆଉ 200 ଷ୍ଟଲ୍ ପାଇଁ ଆମେ ଟିକେ ଚିନ୍ତା କରୁଛୁ ଅଧିକା କରିବା ପାଇଁ, କାହିଁକିନା ଗତ ବର୍ଷ ବହୁତ ଜାମ୍ ଥିଲା ଆଉ ବହୁତ ଲୋକ ବି ତା ଦେହରେ ଉପକୃତ ହେଇଛନ୍ତି ବିଜନେସ୍ କରିକିରି। ଏ ବର୍ଷ ଆଉ ଟିକେ ବିଜନେସ୍ କରିବା ପାଇଁ ଆମେ ସେମାନଙ୍କୁ ସହଯୋଗ କରିବୁ।
ଆଜ୍ଞା, ଆପଣ ପରିଚୟ ଆଜ୍ଞା?
ଅଶୋକ ପାତ୍ର।
କ'ଣ ଆଜି କାର୍ଯ୍ୟକ୍ରମ ରହିଛି, ସେ ଉପରେ କ'ଣ କହିବେ?
ଯେଉଁ ବାଲିଯାତ୍ରା, ଭୁବନେଶ୍ୱର ବାଲିଯାତ୍ରା ଇଏ ହେଉଛି ତୃତୀୟ ପ୍ରସ୍ତୁତି ବୈଠକ। ଏହି ବୈଠକ ସରିଲା ପରେ ଆମେ ଆସନ୍ତା ରବିବାର ଆମର ଅସ୍ଥାୟୀ କାର୍ଯ୍ୟାଳୟ ଗୋଟେ ବାଲିଯାତ୍ରା ପଡ଼ିଆରେ ହେବ। ସେ କାର୍ଯ୍ୟାଳୟରେ ଆମର ଷ୍ଟଲ୍ ବୁକିଂ ଆରମ୍ଭ ହେବ, ଆଉ ସେ କାର୍ଯ୍ୟାଳୟ ଇନାଗୁରେସନ୍ ପରେ ବିଧାୟକ ଆସିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆପଣଙ୍କର ଯେଉଁ ଆଜି ଯେଉଁ ବୈଠକରେ ବସିଛନ୍ତି, ପ୍ରେସମିଟ୍ରେ ଯେଉଁ ଡାକିଛନ୍ତି, ଯେଉଁ କ'ଣ ସବୁ ରହିଛି ପ୍ଲଟିଂ ପାଇଁ ବିଷୟରେ ବି ଆପଣ ଲେଖିଛନ୍ତି, କ'ଣ ତାର ରହିବ?
ଆମର ଏଥିପାଇଁ ଗୋଟେ ତ ପରିଚାଳନା କମିଟି ଦରକାର। ଆମେ 50 ଜଣ ଲୋକଙ୍କୁ ନେଇକି ଗୋଟେ ପରିଚାଳନା କମିଟି ଗଠନ କରିଛୁ। ଆମର ବିଭିନ୍ନ ବିଭାଗ ଅଛି, ସେ ବିଭାଗକୁ ପରିଚାଳନା ପାଇଁ ଗୋଟେ ଗୋଟେ ଛୋଟ ଛୋଟ କମିଟି ତା ଭିତରେ ହେବ। ତେଣୁକରି ସମସ୍ତଙ୍କୁ ଆମେ ଡାକିଛୁ, ସବୁ ବିଭାଗ ବଣ୍ଟନ କରିବୁ ଆଉ ଆସନ୍ତା କାର୍ଯ୍ୟକ୍ରମକୁ ଆଗେଇ ନେବୁ।
ବାଲିଯାତ୍ରା ଆପଣଙ୍କର କେବେ ଆରମ୍ଭ ହେବ ଏବଂ କେବେ ଶେଷ ହେବ, ତା ସହିତ କିଭଳି ସାଂସ୍କୃତିକ କାର୍ଯ୍ୟକ୍ରମ କେମିତି କ'ଣ ଅଛି ଆପଣଙ୍କର?
ନଭେମ୍ବର 27 ତାରିଖ ଦିନ ବାଲିଯାତ୍ରା ଆରମ୍ଭ ହେବ ଏବଂ 5 ତାରିଖ ଦିନ ଏହା ଶେଷ ହେବ। 9 ଦିନ ଧରି ଏ ପ୍ରୋଗ୍ରାମ୍ ହେବ। ସେଥିରେ ଆମର ଓଡ଼ିଶାର ଲୋକନୃତ୍ୟ, ବଲିଉଡ଼, ଓଲିଉଡ଼ ଏଠି ସମସ୍ତେ ତାଙ୍କର କଳା ପରିବେଷଣ କରିବେ। ଏହି କାର୍ଯ୍ୟକ୍ରମ ଆମର ଅଛି।
କିଭଳି ଭାବେ ଏତେ ଜାମ୍ ଅଛି ଭିଡ଼ ଭିତରେ, କେମିତି ପ୍ରଶାସନ କୁହାଯାଇଥିଲା, କେମିତି କ'ଣ ଆୟୋଜନ?
ପାର୍କିଂର ସୁବିଧା କ'ଣ ରହିଛି?
ପାର୍କିଂର ସୁବିଧା ଗତ ବର୍ଷ ଯେଭଳି ଭାବରେ ହେଇଥିଲା ତାଠୁ ଆମେ ଉନ୍ନତ ଧରଣ କରିବୁ ବୋଲି ଆମେ ସ୍ଥାନୀୟ ପ୍ରଶାସନ ସହିତ କଥାବାର୍ତ୍ତା ହେଇଛୁ। ନିଶ୍ଚିତ ଭାବରେ ଏ ବର୍ଷ ଯାହା କମିଥିଲା, ଏ ବର୍ଷ ନିଶ୍ଚିତ ଭାବରେ ଆମେ ଲୋକମାନଙ୍କର ସୁବିଧା ପାଇଁକି ପାର୍କିଂ ବ୍ୟବସ୍ଥା କରିବୁ।
ପ୍ରଶାସନିକ ସ୍ତରରେ ଆପଣଙ୍କର ଅଗ୍ନିଶମ ଏହାର ବ୍ୟବସ୍ଥା କିପରି କରାଯାଇଛି?
ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଅଗ୍ନିଶମ ସଂସ୍ଥା ଏବଂ ସ୍ଥାନୀୟ ଏଇ ଯେଉଁ ପ୍ରଶାସନ, ପୋଲିସ ପ୍ରଶାସନ ସହିତ କଥାବାର୍ତ୍ତା କରିଛୁ। ସେ ଆମକୁ ସହଯୋଗ କରିବେ ଏବଂ କିଭଳି ଭାବରେ ଯାତ୍ରାଟା ସଫଳ ସୁନ୍ଦର ହେବ, ସେମାନେ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। କମିଶନ ନିଜେ ମଧ୍ୟ ଆମ ଦ୍ୱିତୀୟ ପର୍ଯ୍ୟାୟ, ପ୍ରଥମ ପର୍ଯ୍ୟାୟ ମିଟିଂରେ ଆମ ଉପସ୍ଥିତ ଥିଲେ, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।